ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ତୁମମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ। ଗୋଟେ ଏମିତି ପ୍ରଶ୍ନ ଯାହା ସାୟଦ ତୁମେ ନିଜକୁ ପ୍ରତିଦିନ ରାତିରେ ପଚାରୁଥିବ। କ'ଣ ତୁମେ ଥକିଗଲାଣି ନିଜକୁ ଆଭରେଜ ଶୁଣି ଶୁଣି? କ୍ଲାସ୍ରେ ସାଇଡ୍ ସିଟ୍ରେ ବସି ଟପରମାନଙ୍କୁ ଦେଖି ନିଜ ଭାଗ୍ୟକୁ ନିନ୍ଦା କରି କରି ତୁମେ ଥକିଗଲାଣି? ତୁମେ ଭାବୁଛ, ମୁଁ ଚେଷ୍ଟା ତ କରୁଛି, କିନ୍ତୁ ରେଜଲ୍ଟ ଆସୁନି। ତୁମେ ଭାବୁଛ, ମୋ ପାଖରେ ସାୟଦ ସେଇ ଟ୍ୟାଲେଣ୍ଟ ନାହିଁ ଯାହା ଆମ କ୍ଲାସ୍ର ଟପର ପାଖରେ ଅଛି। ତୁମେ ଭାବୁଛ ଯେ ସଫଳତା କେବଳ କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ଗଢ଼ାଯାଇଛି ଆଉ ତୁମେ ବସ୍ ତାଳି ମାରିବା ପାଇଁ ଜନ୍ମ ହେଇଛ। ଯଦି ଏଇସବୁ କଥା ତୁମ ମନରେ ଆସୁଛି, ତେବେ ଆଜିର ଏଇ ଭିଡ଼ିଓ ତୁମ ପାଇଁ। ଏଇଟା ଗୋଟେ ସାଧାରଣ ମୋଟିଭେସନାଲ ଭିଡ଼ିଓ ନୁହେଁ, ଏହା ହେଉଛି ଗୋଟେ ରିଆଲିଟି ଚେକ୍। ଆଜି ଆମେ କଥା ହବା ସେଇ ମଜା ବିଷୟରେ ଯୋଉଠି 90% ଷ୍ଟୁଡେଣ୍ଟସ୍ ଫସି ରହିଯାଆନ୍ତି। ସେଇ ମଜା ଯାହା ତୁମକୁ ଆଗକୁ ବଢ଼ିବାକୁ ଦିଏନି କି ପଛକୁ ଫେରିବାକୁ ଦିଏନି। ସାଙ୍ଗମାନେ, ଦୁନିଆରେ ଦୁଇ ପ୍ରକାରର ପିଲା ଥାଆନ୍ତି। ଗୋଟେ ଯାହା ପାଖରେ ଜନ୍ମଗତ ଟ୍ୟାଲେଣ୍ଟ ଥାଏ, ସେମାନେ ପାଠକୁ ଜଲ୍ଦି ବୁଝିପାରନ୍ତି। ଆଉ ଦ୍ୱିତୀୟ, ଯେଉଁଙ୍କ ପାଖରେ ଟ୍ୟାଲେଣ୍ଟଟା ନଥାଏ, କିନ୍ତୁ ତାଙ୍କ ପାଖରେ ଥାଏ ଗୋଟେ ଜିଦ୍, ପରିଶ୍ରମ କରିବାର ଜିଦ୍। ସମସ୍ୟା ସେଇଠି ହୁଏ ଯେତେବେଳେ ଗୋଟେ ଟ୍ୟାଲେଣ୍ଟ ଥିବା ପିଲା ନିଜର ଟ୍ୟାଲେଣ୍ଟ ଉପରେ ଅହଙ୍କାର କରିବସେ ଆଉ ଗୋଟେ ହାର୍ଡ ୱାର୍କିଂ ପିଲା ନିଜ ଉପରେ ବିଶ୍ୱାସ ହରେଇ ବସେ। ଆଜି ମୁଁ ତୁମକୁ ଗୋଟେ କାହାଣୀ କହିବି। ଏହା ଦୁଇ ଜଣ ସାଙ୍ଗଙ୍କ କାହାଣୀ, ରାଜୁ ଆଉ ବିକ୍ରମ। ଏଇ କାହାଣୀ ତୁମ ଜୀବନର ଗୋଟେ ବଡ଼ ସତ୍ୟକୁ ସାମ୍ନାକୁ ଆଣିବ। ରାଜୁ ଆଉ ବିକ୍ରମ ଗୋଟିଏ କ୍ଲାସରେ ପଢ଼ୁଥିଲେ। ରାଜୁ ଥିଲା କ୍ଲାସର ଷ୍ଟାର। ସେ ବହୁତ ବୁଦ୍ଧିମାନ ଥିଲା। ଟିଚର କିଛି ପଢ଼େଇବା ପୂର୍ବରୁ ସେ ବୁଝି ଯାଉଥିଲା। ଏକ୍ଜାମ ଆଗରୁ ମାତ୍ର 2 ଦିନ ପଢ଼ିକି ସେ 90% ରଖିଦଉଥିଲା। ସବୁ ଟିଚର୍ସ ତାକୁ ପସନ୍ଦ କରୁଥିଲେ। ରାଜୁକୁ ଲାଗୁଥିଲା ଯେ ଦୁନିଆ ତାର ମୁଠିରେ ଅଛି, ତାକୁ ବେଶୀ କଷ୍ଟ କରିବା ଦରକାର ପଡ଼ୁନଥିଲା। ଅନ୍ୟପଟେ ଥିଲା ବିକ୍ରମ। ବିକ୍ରମ ଥିଲା ଗୋଟେ ଆଭରେଜ ଷ୍ଟୁଡେଣ୍ଟ। ତାକୁ ଗଣିତ ବୁଝିବାକୁ ସମୟ ଲାଗୁଥିଲା। ଇଂଲିଶରେ ତାର ସ୍ପେଲିଂ ମିଷ୍ଟେକ୍ ହେଉଥିଲା। ସେ ଯେତେ ଚେଷ୍ଟା କଲେ ବି 60% ଟୁ 70% ଭିତରେ ରହିଯାଉଥିଲା। କ୍ଲାସରେ କେହି ତାକୁ ନୋଟିସ୍ କରୁନଥିଲେ। ଇଭେନ୍ ରାଜୁ ବି ବେଳେବେଳେ ବିକ୍ରମକୁ ଉପହାସ କରୁଥିଲା, "ଆରେ ବିକ୍ରମ, କେତେ ପଢ଼ିବୁ? ତୋର ଦିମାଗଟା ସେଇ ଟିକିଏ, ଯେତେ ପୁରେଇଲେ ବି ଟାଙ୍କି ଫୁଲ୍ ହେବନି।" ବିକ୍ରମକୁ ଖରାପ ଲାଗୁଥିଲା, କିନ୍ତୁ ସେ ଚୁପ୍ ରହୁଥିଲା। ସମୟ ଗଡ଼ି ଚାଲିଲା। ଦଶମ ଶ୍ରେଣୀ ବା 10th standard board exam ଆସିଲା। ଏହା ପାଇଁ ଗୋଟେ ବଡ଼ ସ୍କଲରସିପ୍ ଘୋଷଣା ହେଲା। ଯିଏ ଷ୍ଟେଟ୍ ଟପ୍ କରିବ, ତାକୁ ଆଗକୁ ପଢ଼ିବା ପାଇଁ ପୁରା ଫ୍ରି ସୁବିଧା ମିଳିବ। ରାଜୁ ଭାବିଲା, ଏଇଟା ତ ମୋ ପାଇଁ ବାଁ ହାତର ଖେଳ, ମୁଁ ତ ଏମିତି ହିଁ ଟପ୍ କରିଦେବି। ସେ ଓଭର କନଫିଡେଣ୍ଟ ହୋଇଗଲା। ସେ ପଢ଼ିବା ଅପେକ୍ଷା ସାଙ୍ଗମାନଙ୍କ ସହିତ ବୁଲିବା, ମୋବାଇଲରେ ଗେମ୍ ଖେଳିବା ଆଉ ୱେବ୍ ସିରିଜ୍ ଦେଖିବାରେ ଅଧିକ ସମୟ ନଷ୍ଟ କଲା। ତାକୁ ଲାଗିଲା, ଏକ୍ଜାମ୍ ଆସିଲେ ଦେଖାଯିବ। କିନ୍ତୁ ବିକ୍ରମ ଜାଣିଥିଲା ଯେ ତାର ଟ୍ୟାଲେଣ୍ଟ କମ୍ ଅଛି। ତେଣୁ ସେ ଜାଣିଥିଲା ଯେ ତାକୁ ହାର୍ଡ ୱାର୍କ ଅଧିକ କରିବାକୁ ପଡ଼ିବ। ସେ ଗୋଟେ ରୁଟିନ୍ ବନେଇଲା। ସକାଳୁ 4ଟାରୁ ଉଠି ପଢ଼ିବା ଆରମ୍ଭ କଲା। ଯେଉଁଟା ବୁଝିପାରୁନଥିଲା, ତାକୁ 10 ଥର ପ୍ରାକ୍ଟିସ୍ କରୁଥିଲା। ନିଜ ସାଙ୍ଗମାନଙ୍କ ସହିତ ବୁଲିବା ବନ୍ଦ କରିଦେଲା। ଇଭେନ୍ ପୂଜା ପର୍ବଣରେ ବି ସେ ନିଜ ଲକ୍ଷ୍ୟରୁ ହଟିଲା ନାହିଁ। ରାଜୁ ତାକୁ ଦେଖି ହସୁଥିଲା, "ଆବେ ଗଧ, ଏତେ ପରିଶ୍ରମ କରିକି କ'ଣ କରିବୁ? ଲାଷ୍ଟକୁ ସେଇ ଆଭରେଜ ମାର୍କ ହିଁ ରଖିବୁ।" ବିକ୍ରମ ମନେ ମନେ ଭାବିଲା, ହଁ, ମୁଁ ଗଧ ହେଇପାରେ, କିନ୍ତୁ ଏଇ ଗଧ ଆଜି ଏତେ ପରିଶ୍ରମ କରିବ ଯେ କାଲି ଗୋଟେ ଘୋଡ଼ାକୁ ବି ଦୌଡ଼ାରେ ହରେଇଦେବ। ଏକ୍ଜାମ ପାଖେଇ ଆସିଲା। ଗୋଟେ ମକ୍ ଟେଷ୍ଟ ହେଲା ବା ପ୍ରାକ୍ଟିସ୍ ଏକ୍ଜାମ। ଆଶ୍ଚର୍ଯ୍ୟଜନକ ଭାବେ ରାଜୁ ବିନା ପଢ଼ିକି ବି 85% ରଖିଲା। ବିକ୍ରମ ଦିନ ରାତି ପଢ଼ି ବି ମାତ୍ର 75% ରଖିଲା। ରାଜୁ ବିକ୍ରମ ପାଖକୁ ଆସିଲା ଆଉ କହିଲା, "ଦେଖିଲୁ, ମୁଁ କହୁନଥିଲି, ତୁ ଯେତେ ଘାଣ୍ଟିଲେ ବି ସେମିତି ରହିବୁ। ଟ୍ୟାଲେଣ୍ଟ ଥିବା ଦରକାର ସାଙ୍ଗ, ଖାଲି ମେହନତରେ କିଛି ହୁଏନି।"
ସେଇଦିନ ବିକ୍ରମ ଭାଙ୍ଗି ପଡ଼ିଲା। ସେ ଘରକୁ ଆସି ବହୁତ କାନ୍ଦିଲା। ତାକୁ ଲାଗିଲା ସତରେ ସାୟଦ ତାର ଭାଗ୍ୟ ଖରାପ। ସେ ପାଠ ପଢ଼ା ଛାଡ଼ିଦେବ ବୋଲି ଭାବିଲା। ଠିକ୍ ସେଇ ସମୟରେ ତାଙ୍କ ସ୍କୁଲର ଗୋଟେ ପୁରୁଣା ଟିଚର ମିଶ୍ର ସର୍ ବିକ୍ରମ ପାଖକୁ ଆସିଲେ। ସେ ବିକ୍ରମ ଆଖିରୁ ଲୁହ ଦେଖିଲେ ଆଉ କହିଲେ, "ବେଟା ବିକ୍ରମ, ତୁ ରାଜୁକୁ ଦେଖିକି ନିଜ ରାସ୍ତା ବଦଲା ନାହିଁ। ରାଜୁ ହେଉଛି ଗୋଟେ ଖରସ୍ରୋତ ନଦୀ ପରି। ସେ ଜଲ୍ଦି ବାହିଯାଏ, କିନ୍ତୁ ଜଲ୍ଦି ଶୁଖି ବି ଯାଏ। କିନ୍ତୁ ତୁ ହେଉଛୁ ଗୋଟେ କୂଅ ପରି। ତାକୁ ଖୋଳିବାକୁ ସମୟ ଲାଗେ, କଷ୍ଟ ହୁଏ, କିନ୍ତୁ ଥରେ ଯଦି ପାଣି ବାହାରିଲା, ସେଇଟା ସାରା ଜୀବନ ପାଇଁ ପିଇବାକୁ ପାଣି ଯୋଗାଇଥାଏ। Consistency is your power, Bikram. Never forget that." Mishra ସରଙ୍କ କଥା ବିକ୍ରମର ହୃଦୟରେ ବାଜିଲା। ସେ ପୁଣି ଥରେ ଉଠି ଠିଆ ହେଲା। ଫାଇନାଲ ଏକ୍ଜାମ ଦିନ ଆସିଲା। କ୍ୱେଶ୍ଚିନ୍ ପେପର ବହୁତ କଷ୍ଟ ଥିଲା। ଆଉଟ୍ ଅଫ୍ ସିଲେବସ୍ ପରି ଲାଗୁଥିଲା। ରାଜୁ କ୍ୱେଶ୍ଚିନ୍ ଦେଖି ଡରିଗଲା। ସେ କେବେ କଷ୍ଟ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନଥିଲା। ସେ ଖାଲି ଇଜି ଜିନିଷ ପଢ଼ିଥିଲା। ସେ ଘାବରେଇ ଗଲା। ତା ହାତରୁ ଘାମ ବାହାରିବାକୁ ଲାଗିଲା। କିନ୍ତୁ ବିକ୍ରମ ତ ପ୍ରତିଦିନ କଷ୍ଟ ସହିକି ଅଭ୍ୟସ୍ତ ଥିଲା। ସେ ଡରିଲା ନାହିଁ। ସେ ଶାନ୍ତ ମନରେ ଗୋଟେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା ଆରମ୍ଭ କଲା। ଯାହା ରାଜୁ ପାଇଁ ଇମ୍ପସିବଲ୍ ଥିଲା, ତାହା ବିକ୍ରମ ପାଇଁ କେବଳ ଆଉ ଗୋଟେ ପ୍ରାକ୍ଟିସ୍ ସେସନ୍ ଥିଲା। ରିଜଲ୍ଟ ବାହାରିଲା। ପୁରା ଷ୍ଟେଟ୍ରେ ବିକ୍ରମ ଟପ୍ କରିଥିଲା ଆଉ ରାଜୁ ମାତ୍ର ପାସ୍ ହୋଇଥିଲା। ଯିଏ ସବୁବେଳେ ଆଭରେଜ ଥିଲା, ସେ ଆଜି ଚାମ୍ପିୟନ ହୋଇଥିଲା ଆଉ ଯିଏ ଷ୍ଟାର ଥିଲା, ସେ ଆଜି ମାଟିରେ ମିଶି ଯାଇଥିଲା। ସାଙ୍ଗମାନେ, ଏହି କାହାଣୀରୁ ଆମେ କ'ଣ ଶିଖିଲେ? କ'ଣ ରାଜୁ ଖରାପ ପିଲା ଥିଲା? ନା। କ'ଣ ବିକ୍ରମ ପାଖରେ ମ୍ୟାଜିକ୍ ଥିଲା? ନା। ଫରକ ଥିଲା ତାଙ୍କର ଅପ୍ରୋଚରେ, ଫରକ ଥିଲା ତାଙ୍କର ମାଇଣ୍ଡ ସେଟ୍ରେ। 1. ଦ ଟ୍ୟାଲେଣ୍ଟ ଟ୍ରାପ୍ ବା ପ୍ରତିଭାର ମଜା। ବହୁତ ପିଲାଙ୍କୁ ଲାଗେ ଯେ ସେମାନେ ଟ୍ୟାଲେଣ୍ଟେଡ୍, ତେଣୁ ତାଙ୍କୁ ବେଶୀ ପଢ଼ିବା ଦରକାର ନାହିଁ। ଏଇଟା ସବୁଠାରୁ ବଡ଼ ଭୁଲ। Hard work beats talent when talent doesn't work hard. Raju ନିଜ ଟ୍ୟାଲେଣ୍ଟ ଉପରେ ଘମଣ୍ଡ କଲା। ସେ କନସିଷ୍ଟେନ୍ସି ଭୁଲିଗଲା। ତୁମେ ଯଦି ଗୋଟେ ଦାମିକା ଗାଡ଼ି କିଣିବ ଆଉ ସେଥିରେ ପେଟ୍ରୋଲ ନ ପକେଇବ, ତେବେ ସେ ଗାଡ଼ି ଚାଲିବ କି? ଟ୍ୟାଲେଣ୍ଟ ହେଉଛି ଇଞ୍ଜିନ୍, କିନ୍ତୁ ହାର୍ଡ ୱାର୍କ ହେଉଛି ପେଟ୍ରୋଲ। ତୁମେ ଆଜି ଯେଉଁ ସିଚୁଏସନରେ ଅଛ, ସାୟଦ ତୁମକୁ ଲାଗୁଛି ତୁମ ପାଖରେ ଟ୍ୟାଲେଣ୍ଟ ନାହିଁ। କିନ୍ତୁ ମନେ ରଖ, ପରିଶ୍ରମ ଦ୍ୱାରା ଟ୍ୟାଲେଣ୍ଟକୁ ବି ସୃଷ୍ଟି କରାଯାଇପାରେ। 2. The curse of instant gratification ବା ତୁରନ୍ତ ସୁଖର ଅଭିଶାପ। ରାଜୁ କ'ଣ କରୁଥିଲା? ମୋବାଇଲ ଗେମ୍ସ, ୱେବ୍ ସିରିଜ୍, ବୁଲିବା, ଏସବୁ ଜିନିଷ ତୁମକୁ ଇନଷ୍ଟାଣ୍ଟ ପ୍ଲେଜର ଦିଏ, ତୁରନ୍ତ ମଜା ଲାଗେ। କିନ୍ତୁ ବିକ୍ରମ, ସେ କଷ୍ଟ ସହୁଥିଲା। ପଢ଼ିବାକୁ କାହାକୁ ଭଲ ଲାଗେ? କାହାକୁ ଭଲ ଲାଗେ ନା? କିନ୍ତୁ ବିକ୍ରମ ନିଜର କାଲି ପାଇଁ ନିଜର ଆଜିକୁ ତ୍ୟାଗ କରୁଥିଲା। ଆଜି ତୁମ ହାତରେ ଯେଉଁ ମୋବାଇଲ ଅଛି, ସେଇଟା ତୁମର ଭବିଷ୍ୟତ ଗଢ଼ିପାରେ ନତୁବା ଭାଙ୍ଗିପାରେ। ସ୍କ୍ରୋଲ କରି କରି ସମୟ ନଷ୍ଟ କରିବା ସହଜ, କିନ୍ତୁ ବହି ଧରିକି ବସିବା କଷ୍ଟ। ଡିସାଇଡ୍ ତୁମକୁ କରିବାର ଅଛି। 3. The power of consistency ବା ନିରନ୍ତରତାର ଶକ୍ତି। ବିକ୍ରମର ସଫଳତାର ରହସ୍ୟ ଥିଲା କନସିଷ୍ଟେନ୍ସି। ସେ ସବୁଦିନ ପଢ଼ୁଥିଲା। ଯେତେବେଳେ ମୁଡ୍ ନଥିଲା, ସେତେବେଳେ ବି ପଢ଼ୁଥିଲା। ଯେତେବେଳେ ମାର୍କ କମ୍ ଆସୁଥିଲା, ସେତେବେଳେ ବି ପଢ଼ୁଥିଲା। ସାଙ୍ଗମାନେ, ପାଣିର ଗୋଟେ ଟୋପା ଯଦି ପଥର ଉପରେ ଲାଗାତାର ପଡ଼ିବ, ତେବେ ସେହି ପଥରରେ ବି କଣା ହେଇଯିବ। ଏଇଟା ହେଉଛି କନସିଷ୍ଟେନ୍ସିର ପାୱାର। ତୁମେ ଯଦି ଦିନକୁ 10 ଘଣ୍ଟା ପଢ଼ିକି 3 ଦିନ ଗ୍ୟାପ୍ କରିଦେଉଛ, ତାହାର କିଛି ମୂଲ୍ୟ ନାହିଁ। କିନ୍ତୁ ଯଦି ତୁମେ ଦିନକୁ 4 ଘଣ୍ଟା ପଢ଼ୁଛ, କିନ୍ତୁ ଲାଗାତାର 365 ଦିନ ପଢ଼ୁଛ, ତେବେ ତୁମକୁ କେହି ରୋକିପାରିବେ ନାହିଁ। ବିକ୍ରମ ମକ୍ ଟେଷ୍ଟରେ ହାରିଯାଇଥିଲା, କିନ୍ତୁ ସେ ଫାଇନାଲ ବ୍ୟାଟେଲ ଜିତିଲା। Why? Because he didn't give up after a temporary defeat. ଏବେ ପଚାରଉଛ ନିଜକୁ, ତୁମେ ରାଜୁ ନା ବିକ୍ରମ? ଯଦି ତୁମେ ରାଜୁ ପରି ଅଛ, ତେବେ ସାବଧାନ ହେଇଯାଅ। ତୁମ ଟ୍ୟାଲେଣ୍ଟ ତୁମକୁ ବେଶୀ ଦୂର ନେଇଯାଇପାରିବ ଯଦି ତୁମେ ପରିଶ୍ରମ ନ କରିବ।
ଆଉ ଯଦି ତୁମେ ବିକ୍ରମ ପରି ଅଛ, ତେବେ ଶୁଣି ରଖ, ତୁମର ସମୟ ଆସିବ। କିନ୍ତୁ ସେଇ ସମୟ ଆଣିବା ପାଇଁ ତୁମକୁ କିଛି କରିବାକୁ ପଡ଼ିବ। Step 1, stop comparing. ଅନ୍ୟ ସହିତ ନିଜକୁ ତୁଳନା କରିବା ବନ୍ଦ କର। ତୁମର ଯୁଦ୍ଧ ତୁମ ସହିତ, ତୁମର କମ୍ପିଟିସନ୍ ଗତକାଲିର ତୁମ ସହିତ। ଆଜି ତୁମେ କାଲିଠାରୁ ବେହତର ହୁଅ। Step 2, embrace the struggle. କଷ୍ଟକୁ ଡରିବ ନାହିଁ। ଯେତେବେଳେ ପଢ଼ିବାକୁ କଷ୍ଟ ହେଉଛି, ଭାବିବ ଯେ ଏବେ ହିଁ ତୁମର ଗ୍ରୋଥ୍ ହେଉଛି। ଯେତେବେଳେ ମସଲ୍ ପେନ୍ ହୁଏ, ସେତେବେଳେ ହିଁ ବଡି ବନେ। ସେମିତି ଯେତେବେଳେ ମୁଣ୍ଡ ବିନ୍ଧେ, ସେତେବେଳେ ହିଁ ବୁଦ୍ଧି ବଢ଼େ।
Step 3, be consistent no matter what. ଗୋଟେ ଦିନ ବି ମିସ୍ କରନି। ଆଜି ମୁଡ୍ ନାହିଁ, ଏଇ କଥାଟା ଲୁଜର ମାନେ କୁହନ୍ତି। ୱିନର ମାନେ ମୁଡ୍ କ୍ରିଏଟ୍ କରନ୍ତି। Show up every single day. ସାଙ୍ଗମାନେ, ଦୁନିଆ ତୁମ ଆରମ୍ଭ ଦେଖିବନି, ଦୁନିଆ ତୁମ ଶେଷ ଦେଖିବ। ତୁମେ କେତେ ଥର ଫେଲ୍ ହେଇଛ, ତାହା କେହି ମନେ ରଖିବେ ନାହିଁ। ତୁମେ କେବେ ସଫଳ ହେଲ, କେବଳ ତାହା ହିଁ ଇତିହାସରେ ଲେଖାଯିବ। ନିଜକୁ ଦୁର୍ବଳ ଭାବିବା ବନ୍ଦ କର। ତୁମେ ଓଡ଼ିଆ ପୁଆ ଝିଆ, ଆମ ରକ୍ତରେ ସଂଘର୍ଷ ଅଛି। ଆମେ ସହଜରେ ହାରି ମାନିବା ଲୋକ ନୁହଁ। ତୁମ ଭିତରେ ଗୋଟେ ସୁପ୍ତ ଆଗ୍ନେୟଗିରି ବା ସ୍ଲିପିଂ ଭଲକେନୋ ଅଛି, ତାକୁ ଜାଗ୍ରତ କର। ରାଜୁ ପରି ଓଭର କନଫିଡେଣ୍ଟ ହୁଅନି କି ପୁରୁଣା ବିକ୍ରମ ପରି ଡରୁଆ ହୁଅନି। ନୂଆ ବିକ୍ରମ ପରି ହୁଅ, ଜିଦ୍ଦି, ପରିଶ୍ରମୀ ଆଉ କନସିଷ୍ଟେଣ୍ଟ। ଉଠ, ପେନ୍ ଧର, ବହି ଖୋଲ ଆଉ ଦେଖେଇ ଦିଅ ଏଇ ଦୁନିଆକୁ ଯେ ଗୋଟେ ଆଭରେଜ ପିଲା ବି କ'ଣ କରିପାରେ। ତୁମ ସଫଳତା ତୁମ ହାତରେ ଅଛି। କାଲି ତୁମର ହେବ, ଯଦି ଆଜି ତୁମେ ପରିଶ୍ରମ କରିବ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।